ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ପ୍ରାକ୍ଟିକାଲି ଜୀବନ୍ତ ଭଗବାନଙ୍କର ଦର୍ଶନ କହିଲେ ଭୁଲ ହେବ ନାହିଁ। ପ୍ରେମ ଓ ସମ୍ମାନର ଚାଷ। ଦୁଇଟି ଛବି ଆମେ ଜାଣୁ, ଯେତେବେଳେ ପୁରୀକୁ ପରମ ପୂଜ୍ୟପାଦ ସିପାଇଦା ଏବଂ ବିଙ୍କିଦା ଆସିଥିଲେ, ସେ ସମୟରେ ଆମେ ଦେଖିଛୁ ଯେ ସିପାଇଦା ସପା ଉପରେ ବସିଥିଲେ ଏବଂ ବିଙ୍କିଦା ଯେହେତୁ ସାନ ଭାଇ, ସେ ତଳେ ବସିଥିଲେ। ଜୀବନ୍ତ ଏଇ ଯେଉଁ ଭାଇଙ୍କ ପ୍ରତି ପ୍ରେମ, ଯେଉଁ ସମ୍ମାନ, ଏଇ ଜିନିଷଟା ଆମେ ସମସ୍ତେ ଦେଖିଛେ। ତଦ୍ରୂପ ଆମେ ସେଦିନ ଦେଖିଥିଲେ ବଡ଼ ଭାଇ ପୂଜ୍ୟପାଦ ଅବିନ୍ଦାଙ୍କୁ ପ୍ରଣାମ କରୁଛନ୍ତି ଅନ୍ନଦା। ଏଇ ଯେଉଁ ପ୍ରେମ, ପ୍ରୀତି, ଭଲ ପାଇବା, ପରିବାର ବର୍ଗକୁ ସମ୍ମାନ ଦେବା ଏବଂ ବଡ଼ ଭାଇଙ୍କୁ ସମ୍ମାନ ଦେବା, ଦୁନିଆରେ ଅନ୍ୟ କୌଣସି ପରିବାରରେ ଅଛି କି ନାହିଁ ମୁଁ ତ ଜାଣିନି। ରାମାୟଣ ଛଡ଼ା ଭଗବାନ ଭାବରେ ବଡ଼ ଭାଇଙ୍କୁ ପୂଜା କରିବାର ଉଦାହରଣ ଅଛି ବୋଲି ମୁଁ ଜାଣିଛି। ଏଇ ଜିନିଷଟା ଆମେ ରାମାୟଣରେ ପ୍ରାୟ ଆମେ ଦେଖିଛେ। ଲକ୍ଷ୍ମଣକୁ ଦେଖିଛେ, ଭରତକୁ ଦେଖିଛେ, ଶତ୍ରୁଘ୍ନଙ୍କୁ ଦେଖିଛେ, କିଭଳି ରାମଙ୍କୁ ସେମାନେ ଭଲ ପାଉଥିଲେ ସେଇ ଜିନିଷଟା ଆମେ ଦେଖିଛେ। କିନ୍ତୁ ଏ ସମ୍ମାନ, ଏ ପାରମ୍ପରିକ ସମ୍ମାନ ସାଧୁତାର ସହ ଏଇ ଭାଇମାନଙ୍କ ଭିତରେ ଆମେ ଦେଖିଛେ, ସତ୍ସଙ୍ଗ ପରିବାର ଏବଂ ଠାକୁର ପରିବାର ଭିତରେ। ବିଶେଷ କରି ଯେତେବେଳେ ଆମେ ଏଇ ଜିନିଷଟା ପ୍ରାକ୍ଟିକାଲି ଆମେ ଦେଖିଲୁ, ଜୀବନ୍ତ ଆମେ ଦେଖିଲୁ, ଏଇଠି ହୃଦବୋଧ ହେଲା ଯେ ରାମାୟଣରେ ଯେମିତି ରାମଙ୍କୁ ଭଲ ପାଉଥିଲେ ଭାଇମାନେ, ସେଇଭଳିଆ ବଡ଼ ଭାଇକୁ ସମସ୍ତ ପରିବାର ଭଲ ପାଆନ୍ତି। ବାହାର ଦୁନିଆକୁ ମୁଁ ବହୁତ ଭଲ ଭାବରେ ମୁଁ ଦେଖିଛି ଏବଂ ଆମେ ଯଦି ଭାବିବା ଯେ ବାହାର ଦୁନିଆଟାକୁ ସୁନ୍ଦର ପୋଷାକ, ସୁନ୍ଦର ଶବ୍ଦରେ ବାହାର ଦୁନିଆ ମୁଁ ପ୍ରଭାବିତ କରିଦେଇପାରେ, ସୁନ୍ଦର ସୁନ୍ଦର କଥା କହି ମଧ୍ୟ ପ୍ରଭାବିତ କରିଦେଇପାରେ, କିନ୍ତୁ ମୋର ପ୍ରକୃତ ପରିଚୟ, ସ୍ୱଭାବ ଓ ଚରିତ୍ର ମୋ ପରିବାର ଲୋକେ ଜାଣିଥିବେ। ମୋ ସ୍ତ୍ରୀ, ପୁଅ, ଭାଇ, ଭଉଣୀ, ବାପା, ମା, ଯେଉଁମାନେ ମୋ ସହିତ ମାନେ ବିଶେଷ କରି ମିଳାମିଶା କରନ୍ତି, ସେଇମାନେ ହିଁ ମୋର ପ୍ରକୃତ ପରିଚୟ ଜାଣିଥାନ୍ତି। ତେଣୁ ଯେଉଁ ବଡ଼ ଭାଇଙ୍କୁ ସାନ ଭାଇ ଦେବତା ଭାବରେ ପୂଜା କରନ୍ତି ଏବଂ ପୂଜ୍ୟ, ସେଇ ବଡ଼ ଭାଇଙ୍କର ବ୍ୟକ୍ତିତ୍ୱ, ଚରିତ୍ର କେତେ ମହାନ ଓ ଦେବପ୍ରଣୟ, ତାହା ଆମେ ଏଇଥିରୁ ହିଁ ଅନୁଭବ କରିପାରୁଥିବା। ମାନ୍ୟବର ଯେଉଁ ଆମର ମୁଖ୍ୟ ଯିଏ ଅନ୍ନଦାଙ୍କ ସହ ତ୍ରିପୁରା ଗସ୍ତ ଆମେ ଯାଇଥିଲୁ। ଏଇ ଯାଇଥିବା ସମୟରେ କାରରେ ତାଙ୍କ ମୋବାଇଲରେ ତାଙ୍କ ପୂଜ୍ୟ ମାଙ୍କ ଫୋନ୍ ଆସେ ଏବଂ ଜେଜେମା ସହ କଥା ହେବା ପରେ ମୋବାଇଲ ଲାଇନ୍ କାଟିବା ପୂର୍ବରୁ ମୋବାଇଲକୁ କାରରେ ରଖନ୍ତି, କାରର ଡେସ୍କବୋର୍ଡ଼ ଉପରେ, ଏବଂ ସେ ମୋବାଇଲ ଆଗରେ ହାତ ଯୋଡ଼ି ଦଣ୍ଡବତ କରନ୍ତି। ଏଇ ଯେଉଁ ସମ୍ମାନ ଅଦ୍ଭୁତ ପ୍ରକାରର। ଦେଖନ୍ତୁ, ମୋବାଇଲରେ କଥା ହେଲା ପରେ ଏଇ ଯେଉଁ ଦଣ୍ଡବତ ହେବା, ପ୍ରଣାମ କରିବା, ଏଇଟା ଆମ ପକ୍ଷରେ ହୁଏ ନା। କିନ୍ତୁ ସେଇଦିନ ଆମେ କାର୍ ଭିତରେ ଏଇ ଜିନିଷଟା ଦେଖିଥିଲୁ। ପରିବାରର ଗୁରୁଜନମାନଙ୍କୁ ଏଇ ଯେଉଁ ସମ୍ମାନ ଦେବା ଉଚିତ, ତାହା ଆମ କଳ୍ପନାରେ ବି ହୋଇନଥାଏ। ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ଏଇ ସ୍ୱର୍ଗୀୟ ଦୃଶ୍ୟକୁ ଦେଖିଥିଲି ସେଇଦିନ। ମୋବାଇଲରେ କଥା ହେବା ପରେ ଦଣ୍ଡବତ ପ୍ରଣାମ କରିବା। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୁଁ ଦେଖିଛି, ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଦେହ ଅସୁସ୍ଥ ଥିଲା, ସେଇ ସମୟରେ ସିଏ ନିଜେ ଅନିଦ୍ରା ରହି ସ୍ୱୟଂ ପ୍ରଭୁ କଲେ ଦାଦାଙ୍କୁ ଜଗୁଆଳି ପରି ପିତୃଶାନ୍ତି, ପିତୃସ୍ୱାସ୍ଥ୍ୟ, ପିତୃ ଆନନ୍ଦ ପାଇଁ ପ୍ରଚେଷ୍ଟା କରି ଚାଲିଥିଲେ। ବର୍ତ୍ତମାନର ଆଚାର୍ଯ୍ୟ ଦେବ କେତେ ସେବା କରିଛନ୍ତି, ଦିନ ରାତି ଅନିଦ୍ରା ରହି ତାଙ୍କର ସେବା କରିଛନ୍ତି। ଦୁନିଆରେ ଅନେକ ମହାପୁରୁଷ ଅଛନ୍ତି, ଅନେକ ସନ୍ଥ ମଧ୍ୟ ଅଛନ୍ତି, କିନ୍ତୁ ମୁଁ ଜାଣିନି ଦୁନିଆରେ ଆଉ କେହି ପରିବାର ଅଛି କି ନାହିଁ ଯିଏ ନିଜ ପିତାଙ୍କୁ ଭଗବାନ ଜ୍ଞାନରେ ପୂଜା କରନ୍ତି ବା ଭଗବାନ ବୋଲି ପୂଜା କରନ୍ତି। ବାପ ପୁଅ ମଧ୍ୟରେ ଏ ଅଦ୍ଭୁତ ସ୍ୱର୍ଗୀୟ ସମ୍ପର୍କ ଶ୍ରୀ ଶ୍ରୀ ଠାକୁରଙ୍କର କାଳରୁ ହିଁ ଏସବୁ ରହିଆସିଛି। ଏମିତି ସତ୍ସଙ୍ଗ ସାରା ଦୁନିଆକୁ ପିତାମାତାଙ୍କୁ ସମ୍ମାନ ଦେବା ଶିଖାଇଛି। ପ୍ରତ୍ୟେକ ଲୋକ ଏଇ ଯେଉଁ ଆଚାର୍ଯ୍ୟ ଦେବଙ୍କର ଆଚରଣରୁ ହିଁ ଏଇ ଭଲ ପାଇବାଟି ସମସ୍ତେ ଶିଖିଛନ୍ତି। ଜୀବନ୍ତ ଭଗବାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଚାର୍ଯ୍ୟ ଦେବଙ୍କ ଭିତରେ ଲୀଳା କରିଥାନ୍ତି। ଯେବେ ବି ମୁଁ ଦେଓଘର ଯାଇଛି, ଦେଖିଛି ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବୋହୂମାନଙ୍କୁ ବହୁତ ସ୍ନେହ କରନ୍ତି ଏବଂ ପ୍ରେମ ବି ମଧ୍ୟ କରନ୍ତି। ମୁଁ ବିଶ୍ୱାସ କରେ ଠାକୁର ପରିବାରର ପତ୍ନୀ ମା ମାନେ ତାଙ୍କ ଶ୍ୱଶୁର ଶାଶୁକୁ ଦେବତା ବୋଲି ପୂଜା କରନ୍ତି ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଠାରୁ ବହୁତ ସ୍ନେହ ମଧ୍ୟ ସମସ୍ତେ ପାଆନ୍ତି। ଶ୍ୱଶୁର ବୋହୂ ଏତେ ସୁନ୍ଦର ସମ୍ପର୍କ ଦେଖିଲେ ନିଆରା ଲାଗେ। ସେଇ ଯେଭଳି ଆମେ ସ୍ୱର୍ଗଲୋକରେ ଏ ଲୀଳା ସବୁ ଦେଖୁଛେ ଭଳିଆ ଆମକୁ ଲାଗେ। ଏମିତି ଆଦର୍ଶ ଶ୍ୱଶୁର ଆଉ କେଉଁଠି କେହି ଦେଖି ନାହାନ୍ତି କି ଦେଖିପାରିବେ ନାହିଁ, କି ଆଜି ପର୍ଯ୍ୟନ୍ତ ମୁଁ ନିଜେ ଦେଖିବିନି କି ଜାଣିବି ନାହିଁ। ଏଇ ଆଜିର ଯାନ୍ତ୍ରିକ ଦୁନିଆରେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଏ ପରିବାରକୁ ପରମ୍ପରା ସମ୍ମାନର ସହିତ କିଭଳି ଚଳିବା ପାଇଁ ହୁଏ, ଏଇ ଜିନିଷଟି ଆମମାନଙ୍କୁ ଶିଖେଇଛି। ଏଇ ଯେଉଁ ରୋମାଣ୍ଟିକ ରୂପ ପରିବାର ଜୀବନରେ ପ୍ରେମ ଓ ସମ୍ମାନର ଚାଷ ଶିଖାଇବା ପାଇଁ ସତ୍ସଙ୍ଗ ଏହି ବିଶ୍ୱବ୍ୟାପୀ କ୍ରାନ୍ତି କରୁଛି। ଆଜିର ମଡ଼ର୍ଣ୍ଣ ସଭ୍ୟତାରେ ଯେଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସତ୍ସଙ୍ଗ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଚାହିଁଛି। ଏଇ ମଡ଼ର୍ଣ୍ଣ ସଭ୍ୟତାରୁ ଏଇ ଯେଉଁ ଆମେ ପାପ ପଙ୍କିଳ ରାସ୍ତାକୁ ଯେଉଁ ଗତି କରୁଛୁ, ସେଇ ଦିଗରୁ ବଞ୍ଚେଇବା ପାଇଁ ପ୍ରେମ, ପ୍ରୀତି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସର ପାତ୍ର ହେଇ ଉଠିବା ପାଇଁ ଆଜି ସତ୍ସଙ୍ଗ ବିଶ୍ୱବ୍ୟାପୀ ଏଇ କ୍ରାନ୍ତି କରିଚାଲିଛି ଯେ ଆମେ କିଭଳି ସୁଖରେ ରହିବା। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।